ରାଜ୍ୟରେ ଗୋ-ହତ୍ୟା ଓ ଗୋ- ଚାଲାଣକୁ ନେଇ ଉଠିଛି ତାତି। ଏହାକୁ ରୋକିବା ନେଇ ଏଯାଏଁ ଲାଗୁ ହୋଇପାରୁନି ଆଇନ। ଏହି ବେଆଇନ କାରବାର ପଛରେ ରହିଛି କାହାର ହାତ? କେଉଁ ରାଜନୈତିକ ଦଳର ଛତ୍ରଛାୟାରେ ଚାଲିଛି ଗୋ-ହତ୍ୟା ଓ ଗୋ- ଚାଲାଣ? ଗତକାଲି ଲୋୟର ପିଏମଜିରେ ଗୋ-ହତ୍ୟା ଓ ଗୋ- ଚାଲାଣ ପ୍ରସଙ୍ଗକୁ ନେଇ ଗର୍ଜିଛନ୍ତି ମିଳିତ ଗୋରକ୍ଷା ମହାମଞ୍ଚ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଓଡ଼ିଶା ମାଟିକୁ ଗୋ-ହତ୍ୟା କଳଙ୍କରୁ ମୁକ୍ତ କରିବା ପାଇଁ ତୀବ୍ର ହୋଇଛି ସ୍ୱର। ରାଜ୍ୟର କୋଣ ଅନୁକୋଣରୁ 10,000ରୁ ଉର୍ଦ୍ଧ୍ୱ ସାଧୁସନ୍ଥମାନେ ମିଶି ଗୋମାତା ସୁରକ୍ଷା ନେଇ ସରକାରଙ୍କ ଆଗେ ଗର୍ଜିଛନ୍ତି। ଏନେଇ ଗୋରକ୍ଷା ମହାସମାବେଶରେ ସାଧୁ ସନ୍ଥମାନେ ରାଜ୍ୟରେ ଗୋ-ହତ୍ୟା ଓ ଗୋ- ଚାଲାଣକୁ ସମ୍ପୂର୍ଣ୍ଣ ବନ୍ଦ କରିବା ନେଇ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ଅନେକ ନିୟମ ଆଣୁଛନ୍ତି, ହେଲେ ଗୋମାତାଙ୍କ ସୁରକ୍ଷା ପାଇଁ କୌଣସି ନିୟମ ଆଣୁନାହାନ୍ତି। ସରକାରକୁ ଆସିବା ଦିନଠୁ ଗୋ-ହତ୍ୟା ଓ ଗୋ- ଚାଲାଣ ପ୍ରସଙ୍ଗକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚଳାଇଛନ୍ତି ମୋହନ ସରକାର। କିନ୍ତୁ ଆଲୋଚନା ଆଲୋଚନାରେ ହିଁ ରହିଯାଉଛି। ଏଯାଏଁ ଗୋଟିଏ ବି ନିୟମ ରାଜ୍ୟରେ ଲାଗୁ ହୋଇପାରୁନାହିଁ। କିଛି ମାସ ତଳେ ରାଜ୍ୟରେ ଗୋ-ହତ୍ୟା ରୋକିବା ପାଇଁ ବିଲ୍ ଆସିବା ନେଇ ସୂଚନା ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କିନ୍ତୁ ଏବେ ସୁଦ୍ଧା ବି ରାଜ୍ୟରେ ଗୋ-ହତ୍ୟା, ଗୋ- ଚାଲାଣ ରୋକିବା ନେଇ ପଦକ୍ଷେପ ନେଇପାରୁନାହାନ୍ତି ମୋହନ ବାବୁ। ଏପଟେ ସରକାର ଖୁବ୍ ଶୀଘ୍ର ଆଇନ ଆଣିବାକୁ କହୁଥିବା ବେଳେ ସେପଟେ ରାଜ୍ୟ ବାହାରକୁ ପଠାଯାଉଛି କୁଇଣ୍ଟାଲ କୁଇଣ୍ଟାଲ ଗୋମାଂସ। ରାଜ୍ୟରେ ଅନବରତ ଚାଲିଛି ଏତେ ବଡ଼ ଘଟଣା, ଆଉ ସରକାର ସବୁ ଜାଣି ହାତ ଉପରେ ହାତ ଥୋଇ ବସିଛନ୍ତି। ନିକଟରେ କଟକର ତିଗିରିଆଠାରେ କୁଢ଼ କୁଢ଼ ଗୋରୁ ହାଡ଼ର ପାହାଡ଼ ଚିହ୍ନଟ ହେବା, ମଟନ ବଦଳରେ ହୋଟେଲରେ ଗୋରୁମାଂସ ମିଳିବା, ବର୍ଦ୍ଧିତ ଗୋ- ଚାଲାଣ ଘଟଣା ସାମ୍ନାକୁ ଆସିବା ପରେ ଆଇନକୁ ତୁରନ୍ତ କାର୍ଯ୍ୟକାରୀ କରିବା ନେଇ ବିଭିନ୍ନ କ୍ଷେତ୍ରରେ ଦାବି ଉଠୁଛି। ଏନେଇ ବିଧାନସଭାରେ ଆଗତ ଗୋ-ହତ୍ୟା ନିଷେଧ ସଂରକ୍ଷଣ ରକ୍ଷଣ ବିଲ୍କୁ ତୁରନ୍ତ ଅନୁମୋଦିତ କରି ଆଇନରେ କାର୍ଯ୍ୟକାରୀ କରିବା ନେଇ ସରକାରଙ୍କୁ ଦାବି କରିଛନ୍ତି ବିଭିନ୍ନ ହିନ୍ଦୁ ସଂଗଠନର କର୍ମୀ। ଏହି ମିଳିତ ଗୋରକ୍ଷା ସମାବେଶରେ ଇସ୍କନ, ବିଶ୍ୱ ଗାୟତ୍ରୀ ପରିବାର, ଓଡ଼ିଶା ଗୋସେବା ସମିତି, ମହିମା ଅଲେଖ, ସନାତନ ସନ୍ଥ ସମାଜ ମନ୍ଦିର ସେବାୟତ ସଂଘ, ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ନବଭାରତ ହିନ୍ଦୁ ସଂଗଠନ ଆଦି ଅନେକ ଧାର୍ମିକ ଓ ଆଧ୍ୟାତ୍ମିକ ସଂଗଠନ ମିଳିତ ଭାବରେ ଗୋ-ହତ୍ୟା, ଗୋ- ଚାଲାଣ ଓ ଗୋମାଂସ ଚାଲାଣକୁ ଓଡ଼ିଶାରେ ରୋକିବା ନେଇ ଜୋରଦାର ଗଣବିକ୍ଷୋଭ କରିଛନ୍ତି। ତେବେ ଏସବୁ ଉପରେ କେତେ ଶୀଘ୍ର ମୋହନ ସରକାର ଆଇନ ଲାଗୁ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, News 95 Odia.